ବିଭିନ୍ନ ମାମଲାରେ ଅଭିଯୁକ୍ତ ଡକାୟତ ଗିରଫ। 16 ନମ୍ବର ଜାତୀୟ ରାଜପଥରେ ରାହାଜାନି, ଲୁଟ୍, ବଡ଼ ବଡ଼ ଟ୍ରକକୁ ଅଟକାଇ ଲୁଟି ନେବା ଅଭ୍ୟାସଗତ ଅପରାଧୀକୁ ଗିରଫ କରିଛି ପୋଲିସ। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା କହ୍ନେଇପୁର ଅଞ୍ଚଳରୁ ଫେରାର ଥିବା ଅଭିଯୁକ୍ତ ସଞ୍ଜୀବ କୁମାର ପାଇକେରା ଓରଫ ବୁବୁ ନାମକ ଯୁବକଙ୍କ ବିଭିନ୍ନ ଥାନାରେ ମାମଲା ଥିବା ନେଇ ଡକାୟତ ରାହାଜାନି ମାମଲାରେ ବୁବୁକୁ ବାନ୍ଧିଛି ପୋଲିସ। 20ରୁ ଉର୍ଦ୍ଧ୍ୱ ରହିଛି କେସ୍। ହତ୍ୟା, ଚୋରି, ଡକାୟତ, ରାହାଜାନି, ଲୁଟ୍, ଧମକ କରି ଲୁଟୁଥିଲା ଟଙ୍କା। ଅପରାଧରେ ଲିପ୍ତ ହୋଇ କରୁଥିଲା କାରନାମା। ଏସବୁ କାର୍ଯ୍ୟରେ ନିଜର ଜୀବିକା ଭାବି ନେଇଥିଲା ଏହି ଅପରାଧୀ ଜଣକ। ବିଶେଷ ସୂତ୍ରରୁ ଖବର ପାଇ ନାଚୁଣୀ ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଗଠନ ହୋଇ ଅଭିଯୁକ୍ତକୁ କାବୁ କରି ବାନ୍ଧିଥିଲା ପୋଲିସ। ବିଭିନ୍ନ ସ୍ଥାନରେ ବୁବୁ ନାମକରେ ପରିଚିତ ଥିଲା ଏହି ଅଭିଯୁକ୍ତ। ନିଜର ସଠିକ ନାମ ନ କହି ବୁବୁ ନାମରେ ପରିଚୟ ଦେଉଥିଲା ଅଭିଯୁକ୍ତ। ଏହିଭଳି ଅଭିଯୁକ୍ତକୁ ଧରିବା ପାଇଁ ପୋଲିସକୁ ମିଳିଛି ବଡ଼ ସଫଳତା। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।